ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଏମଡିଙ୍କର ଚାଷୀକୁ ଫର୍ଟିଲାଇଜର ଖତ ବଣ୍ଟନ ସହ କୋଭିଡ ଭୂତାଣୁ ମଧ୍ୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରକାଶ ଯୋଗ୍ୟ ଯେ ଆଜିର ଭୟଙ୍କର ମହାମାରୀ କୋଭିଡ ଶିକାରରେ ନିରୀହ ଜନତା ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ କରି ଚାଲିଥିବା ବେଳେ ପାପଡ଼ାହାଣ୍ଡି ବ୍ଲକ ସ୍ଥିତ ମଇଦଲପୁର ସମବାୟ ସମିତି ପରିସର ଭିତରେ ମ୍ୟାନେଜିଂ ଡାଇରେକ୍ଟରଙ୍କର କାରନାମା ବହୁ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ମଇଦଲପୁର ଅଞ୍ଚଳରେ ଥିବା ବିଭିନ୍ନ ପଞ୍ଚାୟତରୁ ଚାଷୀମାନେ ତାଙ୍କ ଚାଷ ପାଇଁ ଦୂର ଦୂରାନ୍ତରୁ ଆସି ପଟାସ ଏବଂ ୟୁରିଆ ସାର କିଣିବାର ଦେଖାଦେଇଥିଲା। ଏତିକିବେଳେ ଆମ ସମ୍ବାଦଦାତା ଉକ୍ତ ସ୍ଥାନ ପରିଦର୍ଶନ ଉଦ୍ଦେଶ୍ୟରେ ଯାଇଥିବା ବେଳେ ସେଠାରେ ଯେଉଁ ପରିସ୍ଥିତି ଦେଖି ଆଚମ୍ବିତ ହୋଇଯାଇଥିଲେ। କହିବାର କଥା ଏତିକି ଯେ ସରକାରଙ୍କର କୋଭିଡ ନିୟମ କଡ଼ାକଡ଼ି ସୁଚାରୁ ରୂପେ ଚାଲିଥିବା ବେଳେ ଏମଡିଙ୍କର ସରକାରଙ୍କ କଥାକୁ ଅବମାନନା କରିଥିବା ଦେଖାଦେଇଥିଲା। ଯେତେକ ଚାଷୀମାନେ ସେହି ଜାଗାରେ ଗହଳି କରିଥିଲେ, ସୋସିଆଲ ଡିଷ୍ଟାନ୍ସିଂ ବୋଲି ନିୟମ ଯାହା ସରକାରଙ୍କ ମାସ୍କ ପରିଧାନ ସହ 2 ମିଟର ଦୂରତା ରଖିବାର କଥା, କିନ୍ତୁ ନୂତନ ଭାବରେ ଏମଡି ଜଣଙ୍କ ସରକାରଙ୍କ କଥାକୁ ଅବମାନନା କରି ବହୁ ଲୋକ ବିନା ମାସ୍କରେ ଥିବା ସତ୍ତ୍ୱେ ଖତ ବଣ୍ଟନ ପ୍ରକ୍ରିୟା ଜାରି ରଖିଥିବା ଦେଖାଦେଇଥିଲା। ଦୁଃଖର ବିଷୟ ଏତିକି ଯେ ଉକ୍ତ ପ୍ରତିଯୋଗିତାରେ କେବଳ ଏମଡି ନୁହନ୍ତି, ତାଙ୍କର ଖତ ଯେତେ ଲୋକ ବୋହୁଥିଲେ ଅଧା ଲୋକ ବା ମଜୁରିଆ ବିନା ମାସ୍କରେ ଦୃଶ୍ୟମାନ ହୋଇଥିଲେ। କହିବାର କଥା ଏତିକି ଯେ ଉକ୍ତ ସ୍ଥାନରେ କୌଣସି ସାନିଟାଇଜର ନଥିବା ବେଳେ କୌଣସି କୋଭିଡ ନିୟମ ଏମଡି ମାନିବାକୁ ରାଜି ନଥିବା ଦେଖାଦେଇଥିଲା। ଯଦି ଏମିତି ଚାଲିଥିବ ତାହେଲେ ସରକାରଙ୍କ କୋଭିଡକୁ ମୂଳୋତ୍ପାଟନ ପ୍ରକ୍ରିୟା ବିଫଳ ହେବା ଅସମ୍ଭବ ନୁହେଁ। ଏଣୁ ଉକ୍ତ କାର୍ଯ୍ୟକଳାପକୁ ଧ୍ୟାନରେ ରଖି ଆଗାମୀ ଦିନରେ ଉକ୍ତ କର୍ମଚାରୀ ଏହାକୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ଲାଲୁ କର୍କରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।